ବଲାଙ୍ଗୀରରେ ମାର୍ଚ୍ଚ 14 ଓ 15 ତାରିଖ 2 ଦିନ ଧରି ସାରା ଦେଶରେ United Forum of Bank Union ପକ୍ଷରୁ ଦୁଇଦିନିଆ ଧର୍ମଘଟ ଡାକରା ଦେଇଛି, ଯେଉଁଥିରେ ଗୋଟିଏ ଦିନର ଧର୍ମଘଟ ଶାନ୍ତି ଶୃଙ୍ଖଳା ସହ ସମାପ୍ତ ହୋଇଥିବା ବେଳେ ଆଜି ଦ୍ୱିତୀୟ ଦିନ ବ୍ୟାଙ୍କ କର୍ମଚାରୀଙ୍କ ଆନ୍ଦୋଳନ ଜାରି ରହିଛି। ତେବେ ଏହି ବ୍ୟାଙ୍କ ଧର୍ମଘଟର ପ୍ରଭାବ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ତୀବ୍ର ରୂପ ନେଉଛି। ବଲାଙ୍ଗୀର ସହର ମଧ୍ୟରେ ଥିବା State Bank of India office କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲାର ସମସ୍ତ ବ୍ୟାଙ୍କ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ନାରାବାଜି ମାଧ୍ୟମରେ ସରକାରଙ୍କ ଚେତାଇ ଦେବା ପାଇଁ ଦାବି ଉପସ୍ଥାପନ ରଖିଛନ୍ତି, ଯାହା ସହର ସହ ଜିଲ୍ଲାଗୁଡ଼ିକରେ ଥିବା ସମସ୍ତ ବ୍ୟାଙ୍କ ଶାଖାଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ରହିଛି ଏବଂ ବ୍ୟାଙ୍କ ସମ୍ମୁଖରେ ଧାରଣା ଓ ନାରାବାଜି କରି ଆନ୍ଦୋଳନ ଜାରି ରଖିଛନ୍ତି।
କରବାର ବୋଲିକରି ଏଇଟା ଭୁଲ ଜିନିଷ ଆଜ୍ଞା। ତ ପବ୍ଲିକ ସେକ୍ଟରକେ ପ୍ରାଇଭେଟ ସେକ୍ଟରକେ ଦେଇଦେଲେ କାଣା ଲାଭ ହେବା? ପ୍ରାଇଭେଟ ସେକ୍ଟର ଦେଇଦେଲେ ତ ତାର ମନମାନି କରବା ଆଜ୍ଞା। ଦେଖୁନ୍, ଏବେ ଆମେ କୋଟି କୋଟି ଆକାଉଣ୍ଟ ଖୋଲିଛୁ, ଜନଧନ ଆକାଉଣ୍ଟ, ଯେନ୍ଟାକି ନିଲ୍ ବାଲାନ୍ସ, ଆମର କିଛି ନାଇଁ ନ। ଯଦି ପ୍ରାଇଭେଟାଇଜେସନ୍ ହେଇଯିବା, ସେଥିରେ ଆଜ୍ଞା ଦେଖୁନ୍ କେତନି କେତେ ଚାର୍ଜେସ୍ ଲାଗିଯିବା। ରୁରାଲ ବ୍ରାଞ୍ଚ ମାନେ ସବୁ ବନ୍ଦ ହେଇଯିବା। କମନ୍ ଲୋକ ଲାଗି ଆଜ୍ଞା, ଗରିବ ଲୋକ ଲାଗି ଆଉ ବ୍ୟାଙ୍କ ନାଇଁ ରହେ, ଖାଲି ବଡ଼ ବଡ଼ ଲୋକମାନଙ୍କର ହାତେ ରହିବା। ଆଗରୁ ସରକାର କାଁ କରି କରିଥିଲା ଏଟାକେ, ଗଭର୍ଣ୍ଣମେଣ୍ଟ ତାମାନେ ସରକାରୀ କରିଥିଲା କାଁ କରି କି ଯେତେବେଳେ ସେ ଦେଖିଲା କି ତାମାନେ ଗରିବ ଲୋକମାନଙ୍କର ଲାଗି, ସାଧାରଣ ଜନତାର ଲାଗି ବ୍ୟାଙ୍କ ନାଇଁ ନ, ସେତେବେଳେ ଡିସାଇଡ୍ କରିଥିଲା କି ଆମେ ଏଟାକେ ରାଷ୍ଟ୍ରାୟତ୍ତ କର୍ମୁ ବୋଲିକିରି। କିନ୍ତୁ ଯେତେବେଳେ ଏବେ ସରକାର ଆସିକି ତାହାକେ ଚେଞ୍ଜ କରବାର ଲାଗି ଚାହୁଁଛି କି ସେ ଫେର୍ ସେ ତାମାନେ ଆପଣଙ୍କର ପୁଞ୍ଜିପତିମାନଙ୍କର ହାତେ ଦେଇଦେବା ଆଜ୍ଞା। ଯେତେ ଡିଫଲ୍ଟର ଆପଣ ଦେଖୁନ୍, ସେଥିର ତାମାନେ 80-90% ହେଉଛନ୍, ବଡ଼ ବଡ଼ ଡିଫଲ୍ଟର ହେଉଛନ୍ ସବୁ ପୁଞ୍ଜିପତି ମାନେ। ସେମାନେ ଯଦି ଚୋରକେ ଆମେ ଯଦି ଯୋଗାବାର ଲାଗି ରଖମା ବ୍ୟାଙ୍କ ବୋଲେ କାଣା ଅବସ୍ଥା ହେବା? ଆଉ ସାଧାରଣ ଜନତାର ବହୁତ ଅସୁବିଧା ହେବା।
ଆପଣ ଦାବି ପୂରଣ ନେଲେ ଏଇଟା ଆନ୍ଦୋଳନ ଜାରି ରହିବା?
ପୁରା ଆଜ୍ଞା, ବହୁତ ଆଗକେ ଦାବି ରହିବା ଏଇଟା। ତାମାନେ ଆଗକେ ଆହୁରି ବହୁତ ବଡ଼ କାର୍ଯ୍ୟପନ୍ଥା କର୍ମୁ। ଅଲ୍ ଇଣ୍ଡିଆରେ ଆମେ ଏଇ ଷ୍ଟ୍ରାଇକ୍କେ ଆହୁରି ନେମୁ। ଆଉ ଆମେ ମାନେ ଆପଣମାନଙ୍କର ସମସ୍ତଙ୍କର ସପୋର୍ଟ ଦରକାର, ମିଡ଼ିଆକେ, ପବ୍ଲିକକେ, କାରଣ ଏଇଟା ପବ୍ଲିକ ମାନଙ୍କର ପଇସା ଆଜ୍ଞା। ଇ ପଇସାକେ ସରକାର ଖେଲବାର ଲାଗି ଚାହୁଁଛନ୍ ତାମାନେ ଆଜ୍ଞା, ନେଇକରି ତାମାନେ ପୁଞ୍ଜିପତି ମାନଙ୍କର ହାତେ ଦେଇଦେବାର ଲାଗି ଚାହୁଁଛନ୍। ବ୍ୟାଙ୍କର ପଇସା କେନ୍ଟା ଆଜ୍ଞା? ସାଧାରଣ ଜନତା ମାନଙ୍କରଟା। ସେଟାକେ ସେମାନେ ଆଜ୍ଞା କାଁ କରୁଛନ୍, ପୁଞ୍ଜିପତି ମାନଙ୍କର ହାତେ ଦେଇଦେବେ, ସେମାନଙ୍କର ହାତକେ ପଲେଇ ଯିବା ତାମାନେ ସବୁ ଯାକ ସାର୍।
Thank you.
ସେପଟେ ଜାତୀୟତାକରଣ, ବ୍ୟାଙ୍କ ଆଇନରେ ପରିବର୍ତ୍ତନ କରି ଘରୋଇକରଣକୁ ବିରୋଧ କରିବା ଦାବିରେ ବ୍ୟାଙ୍କ କର୍ମଚାରୀମାନେ ବ୍ୟାଙ୍କ ଧର୍ମଘଟ କରିଛନ୍ତି ଏବଂ ଋଣ ଖିଲାପକାରୀ ପୁଞ୍ଜିପତିଙ୍କ ନାମ ସର୍ବସାଧାରଣରେ ପ୍ରକାଶ କରାଯାଉ ବୋଲି ମତବ୍ୟକ୍ତ ରଖିଛନ୍ତି। ସମାନ ଭାବରେ ବ୍ୟାଙ୍କ ଓ ଜନତାଙ୍କ ଟଙ୍କା ଲୁଟ୍ କରି ପଳାୟନ ଓ ଦେବାଳିଆଙ୍କ ପାଇଁ ଦାୟୀ କିଏ ରହିବ ବୋଲି ପ୍ରଶ୍ନ ବାଢ଼ିଛନ୍ତି ଏବଂ ଅପରାଧୀଙ୍କ ଆଇନ ଲାଗୁ ନ କରିବା ରହସ୍ୟ କ'ଣ, ଏଭଳି ବ୍ୟାଙ୍କ ଧର୍ମଘଟ କରିଥିବା ଆନ୍ଦୋଳନକାରୀମାନେ ପ୍ରଶ୍ନ ଏବଂ ଯୁକ୍ତି ବାଢ଼ିଛନ୍ତି, ଯାହାକୁ ନେଇ ଏହାର ତୁରନ୍ତ ଏହି ଦିଗ ଉପରେ ସମାଧାନ କରନ୍ତୁ ବୋଲି ଦାବି ଉପସ୍ଥାପନ କରିଛନ୍ତି। ଅନ୍ୟପଟେ ଏହି 2 ଦିନର ସମୂହ ବ୍ୟାଙ୍କ କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ତଥା ଧାରଣା ଯୋଗୁଁ ଏଠିକାର ଜନସାଧାରଣ ନାଇଁନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ପରିଲକ୍ଷିତ ହୋଇଛି ଏବଂ ଜନ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଆନ୍ଦୋଳନକାରୀ ସିଧାସଳଖ ଚେତାବନୀ ଦେଇଛନ୍ତି ଓ ଆଗାମୀ ଦିନରେ ସରକାରଙ୍କ ଏଭଳି ନୀତି ଜାରି ରୁହେ ତେବେ ଏହି ଆନ୍ଦୋଳନ ତଥା ଧାରଣା ତୀବ୍ର ରୂପ ହେବ ବୋଲି ସରକାର ଏବଂ ରହିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦିନକୁ ଦିନ 16 ନମ୍ବର ଜାତୀୟ ରାଜପଥରେ ବଢ଼ୁଛି ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଚାଲିଯାଉଛି ଅକାଳରେ ଜୀବନ। ପୁଣି ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। 16 ନମ୍ବର ଜାତୀୟ ରାଜପଥ କଇଥପଲା ଛକ ନିକଟରେ ବିଳମ୍ବିତ ରାତିରେ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଚାଳକର ଘଟିଛି ମୃତ୍ୟୁ। ମୃତକଙ୍କ ନାମ ରଞ୍ଜିତ ପ୍ରଧାନ, 22 ବର୍ଷ, ଘର ହେଉଛି ଟାଙ୍ଗୀ ଥାନା ବଉଳାବନ୍ଧ ଗ୍ରାମରେ। ସେ କୌଣସି କାମରେ ନିଜର ଜଣେ ବନ୍ଧୁକୁ କୁହୁଡ଼ିରେ ଛାଡ଼ି ବାଇକ୍ରେ ଫେରୁଥିବା ସମୟରେ ହୋଇଛି ଦୁର୍ଘଟଣା। ଦୁର୍ଘଟଣାରେ ବାଇକ୍ ଚାଳକଙ୍କର ମୁଣ୍ଡଟି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ତାଙ୍କର ଶବକୁ ଟାଙ୍ଗୀ ପୋଲିସ ଜବତ କରି ତଦନ୍ତ ଚଳାଇଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ନବରଙ୍ଗପୁର ଜିଲ୍ଲାରେ ପହଞ୍ଚିଲା ରାଜ୍ୟବ୍ୟାପୀ କୃଷି ଅଧିକାର ଯାତ୍ରାର ବସ୍। ନବରଙ୍ଗପୁର ଜିଲ୍ଲାର ଚାଷୀମାନେ ସ୍ୱାଗତ କରିବା ସହ ପ୍ରଥମେ ସଂଗଠକମାନେ ଡାକ୍ତର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଓଡ଼ିଶାର 12 ଗୋଟି କୃଷକ ସଂଗଠନର ନେତୃମଣ୍ଡଳୀ ଏକାଠି ହୋଇ କୃଷକର ହକ୍ ପାଇଁ ମାର୍ଚ୍ଚ 12ରୁ ମାର୍ଚ୍ଚ 23 ତାରିଖ ଦିନ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଯାତ୍ରା କରୁଛନ୍ତି। ମାର୍ଚ୍ଚ 23ରେ ଭୁବନେଶ୍ୱର ପହଞ୍ଚିବା ସହ ସେଠାରେ ସେହିଦିନ ସାରା ଓଡ଼ିଶାର ଚାଷୀମାନେ ଏକାଠି ହୋଇ ବିଶାଳ ସମାବେଶ ପାଇଁ ଆହ୍ୱାନ ଦେଇଛନ୍ତି।
ଯାତ୍ରା ଯେଉଁ ବର୍ଷା ବାହାରିଛି, ଯେଉଁ ଇଏଟା ବାହାରିଛି, ଏଇଟା କ'ଣ ପାଇଁ ବାହାରିଛି, କ'ଣ ଆ ବିଷୟରେ କୁହନ୍ତୁ।
କୋଭିଡ ମହାମାରୀ ସମୟରେ ଯେଉଁ ତିନୋଟି ଆଇନ କେନ୍ଦ୍ର ସରକାର ସଂସଦରେ ଅଗଣତାନ୍ତ୍ରିକ ହିସାବରେ ପାରିତ କରିଛନ୍ତି, ତାର ବିରୁଦ୍ଧରେ ସର୍ବପ୍ରଥମରେ ପଞ୍ଜାବର କୃଷକମାନେ ଦିଲ୍ଲୀକୁ କେନ୍ଦ୍ର କରି ଯେଉଁ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିଲେ, ସେହି ଆନ୍ଦୋଳନ ବର୍ତ୍ତମାନ 110 ଦିନ ପୁରି ଯାଇଛି ଏବଂ ତାର ବିସ୍ତାର ହୋଇ ଚାଲିଛି, ଦୁର୍ବାର ରୂପ ଧାରଣ କରିଛି। ତାର ଗୋଟେ ଅଂଶ ବିଶେଷ ହିସାବରେ ଓଡ଼ିଶାର 12ଟି କୃଷକ ସଂଗଠନ ଆମେ ମିଳିତ ହିସାବରେ ଏଇ ଯେଉଁ କୃଷକ ଅଧିକାର ଯାତ୍ରା ଚଲେଇଛୁ, ୟାର ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶା ସରକାର ବି ଓଡ଼ିଶାର ବିଧାନସଭାର ଅଧିବେଶନ ଠିକ୍ ପୂର୍ବରୁ ଗୋଟେ ଅର୍ଡ଼ିନାନ୍ସ ଜାରି କରିଛନ୍ତି ଯେ ସେଇ ତିନୋଟି ଆଇନ ଭିତରୁ ଘରୋଇ ମଣ୍ଡିର ସ୍ଥାପନା ପାଇଁ ଓଡ଼ିଶାରେ ଆଇନ ପ୍ରଣୟନ କରିବେ। ଏବେ ଓଡ଼ିଶାର ବିଧାନସଭାରେ ଧାନ ବିକ୍ରିକୁ ନେଇ ଯେଉଁ ରକମର ଡ୍ରାମାବାଜି ଚାଲିଛି, ଓଡ଼ିଶାର ସରକାର କହୁଛନ୍ତି ଏମ୍ଏସ୍ପି ବୃଦ୍ଧି ପାଇଁ ଆମେ ଲଢ଼େଇ କରୁଛୁ। ବାସ୍ତବରେ 2017 ମସିହାରେ ବିଧାନସଭାରେ ସେମାନେ ଗୋଟେ ସଂକଳ୍ପ ପ୍ରସ୍ତାବ ପାରିତ କରିଥିଲେ ଯେ ଧାନର କ୍ୱିଣ୍ଟାଲ ପିଛା ଦର ହେବାର କଥା 2930 ଟଙ୍କା। ଏବେ ବି ଏମ୍ଏସ୍ପି ଅଛି 1868 ଟଙ୍କା। ତାକୁ ଓଡ଼ିଶାର ଚାଷୀମାନେ କୌଣସି ଜିଲ୍ଲାରେ ବି ଠିକ୍ ଭାବରେ ପାଇପାରୁନାହାନ୍ତି, ମଣ୍ଡି ବ୍ୟବସ୍ଥା ବ୍ୟବସ୍ଥିତ ନଥିବା କାରଣରୁ। କେନ୍ଦ୍ରର ଶାସକ ଦଳ ବିଜେପି ସେ ଆନ୍ଦୋଳନ ଚଲେଇଛି, ତାର ଜଣେ ଏମ୍ଏଲ୍ଏ ସାନିଟାଇଜର ପିଇ ଆତ୍ମହତ୍ୟା କରିବା ପାଇଁ ନାଟକ କଲେ। କିନ୍ତୁ ବାସ୍ତବରେ ଓଡ଼ିଶାରେ କୃଷକମାନଙ୍କୁ ଏମ୍ଏସ୍ପିକୁ ଦେବା ପାଇଁ, ମଣ୍ଡିକୁ ସୁବ୍ୟବସ୍ଥିତ ସୁଦୃଢ଼ କରିବା ପାଇଁ ବିଧାନସଭାରେ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା ପାଇଁ ଆମେ ଦାବି କରୁଛୁ ଏବଂ କେନ୍ଦ୍ର ସରକାର ଯେଉଁ ତିନୋଟି ଆଇନ ପ୍ରଣୟନ କରିଛନ୍ତି ତାକୁ ପ୍ରତ୍ୟାଖ୍ୟାନ କରି ଚଳିତ ବିଧାନସଭାରେ ଯଦି ଓଡ଼ିଶାର ରାଜନୈତିକ ଦଳମାନେ ସ୍ୱତନ୍ତ୍ର ଆଇନ ପ୍ରଣୟନ ନ କରିବେ, ସେହି ତିନୋଟି ଆଇନ ଲାଗୁ ହୋଇଗଲେ ଓଡ଼ିଶାର କୃଷକମାନଙ୍କ ପାଇଁ ମୃତ୍ୟୁ ଘଣ୍ଟି ହେବ। ତେଣୁ ଏଇ ତିନୋଟି କଳା ଆଇନ ପ୍ରତ୍ୟାହାର, ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ଦେବା, ଆଦିବାସୀ ଅଞ୍ଚଳର ଯେଉଁ ବନ ଉପଜ ଦ୍ରବ୍ୟ ତାର ବି ଏମ୍ଏସ୍ପି ନିର୍ଦ୍ଧାରିତ କରିବା ଏବଂ ଏଇସବୁ ଦାବିକୁ ନେଇ ଆମମାନଙ୍କର ଏହି ଅଭିଯାନ ସାରା ଓଡ଼ିଶାର କୃଷକମାନଙ୍କୁ ଅଖିଳ ଭାରତୀୟ ସ୍ତରରେ ଯେଉଁ ଆନ୍ଦୋଳନ ମୁଣ୍ଡ ଟେକିଛି ସେଥିରେ ସାମିଲ କରିବା ପାଇଁ ଏଇଟା ହେଉଛି ଗୋଟେ ଐତିହାସିକ ଅଭିଯାନ।
କେନ୍ଦ୍ର ସରକାରଙ୍କ କୃଷି ମାରଣା ନୀତିକୁ ବିରୋଧ କରି ଏହି ଡାକରା ଦିଆଯାଇଛି। ମୁଖ୍ୟତଃ କେନ୍ଦ୍ର ସରକାର ଯେଉଁ ତିନୋଟି ଆଇନ ଆଣିଛନ୍ତି, ପ୍ରଥମ କୃଷିଜାତ ସାମଗ୍ରୀର ବିପଣନ ଓ କାରବାର ଆଇନ 2020, ଦ୍ୱିତୀୟ କୃଷକ ରାଜିନାମା ସଂକ୍ରାନ୍ତୀୟ ମୂଲ୍ୟ ନିଶ୍ଚିତତା ଏବଂ କୃଷି ସେବା ଆଇନ 2020, ତୃତୀୟ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ 2020। ଏହି ତିନୋଟି ଆଇନକୁ ପ୍ରତ୍ୟାହାର କରିବା ଯାଏଁ ସଂଘର୍ଷ ଚାଲିବ ବୋଲି ସଂଗଠକମାନେ ବକ୍ତବ୍ୟ ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଭୈରବ ଡିଗ୍ରୀ ମହାବିଦ୍ୟାଳୟରେ ବାଳିକା ଆତ୍ମସୁରକ୍ଷା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଭୈରବ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶଙ୍କର ଗନ୍ତାୟତ ଓ ମୁଖ୍ୟ ଅତିଥି ତଥା ସମ୍ମାନିତ ଅତିଥି ଭାବେ ଡାବୁଗାଁ ବିଡିଓ ରଞ୍ଜିତା ମେରି ନାୟକ, ଡାବୁଗାଁ ତହସିଲଦାର ସନ୍ଧ୍ୟା ସମରଥ ଶିବିରକୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ଦିନକୁ ଦିନ ବାଳିକା ତଥା ନାରୀମାନଙ୍କ ଉପରେ ବଢ଼ି ଚାଲିଥିବା ଅତ୍ୟାଚାର ତଥା ନିଜକୁ ସୁରକ୍ଷା ରଖିବା ପାଇଁ ଆତ୍ମସୁରକ୍ଷା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ଫଳରେ ଏହି ଆତ୍ମସୁରକ୍ଷା ବଳରେ ନିଜକୁ ନିଜେ ସୁରକ୍ଷିତ ରଖିବା ସହଜ ହୋଇଥାଏ ବୋଲି ଅଧ୍ୟକ୍ଷ ମତ ରଖିଥିଲେ। ଆଜିର ଏହି ଆତ୍ମସୁରକ୍ଷା ପ୍ରଶିକ୍ଷଣ ଶିବିରରେ ମହାବିଦ୍ୟାଳୟର ସମସ୍ତ ଛାତ୍ରୀ ଯୋଗ ଦେଇଥିଲେ।